ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଆଜିର ରେସିପିଟି କାହିଁରୁ ତିଆରି ହେଇଛି। ଡେରି ନ କରିକି ଫଟାଫଟ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଖାଇକି ଦେଖାଉଛି। ବହୁତ ଟେଷ୍ଟି ହେଇଛି ଆଉ ୱାଓ ପରି ହେଇଛି। ଆପଣ କେତେବେଳେ ଖାଉ ଖାଉ ଖାଇଯିବେ, ପେଟ ପୁରିଯିବ କିନ୍ତୁ ମନ ଭରିବନି। ତ ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଚାଲନ୍ତୁ, କାହିଁରୁ କେମିତି ମୁଁ ଯେହେତୁ ତିଆରି କରିଛି ରେସିପି ଷ୍ଟାର୍ଟ କରିବି। ପ୍ରଥମରେ ଆପଣଙ୍କ ପରିବାରରୁ ଦେଖିକିରି ମୁଗ ନେବେ। ଆଇରେ କିଛି ନା ମାପ ଅଛି ନା ଯେହେତୁ ଜୁପ ଅଛି, କିଛି ମାପ ଜୁପ ନାହିଁ, ଖାଲି ଆପଣ ପରିବା ଦେଖିକି କମ୍ ଅଧିକ କରିବେ। ଚାଲନ୍ତୁ, ମୁଗ ନେଇଛି, ତାପରେ ସୁଜି ନେଇଛି, ତାପରେ ଦହି ନେଇଛି। ଏଇ ତିନୋଟିକି ନେଇକିରି ଆମେ ଯେହେତୁ କରିବା, ହେଲ୍ଦି ତ ପୁରା ଭରପୁର ହେଇକି ଅଛି, ଟେଷ୍ଟି ପୁରା ଆଉ ଯେମିତି ଷ୍ଟାର୍ଟିଂରେ କହିଥିଲି, ଖାଉ ଖାଉ କେତେବେଳେ ଖାଇଯିବେ, ପେଟ ପୁରିଯିବ ସିନା ମନ ପୁରିବନି। ତ ଚାଲନ୍ତୁ, ମୁଁ ମୁଗକୁ ଓଭରନାଇଟ୍ ବତୁରେଇ ଦେଇଥିଲି। ତାକୁ ଭଲସେରେ ପାଣୁଆ ପାଣି କରିକିରି ମୁଗକୁ ବତୁରେଇଥିଲି। ପାଣୁଆ ପାଣି କରିନେବେ, ଯାହା ଆମର ବାଲି ଗୁଡ଼ି ଧାନ ସବୁ ଥିବ ସେ ସବୁ ବାହାରି ପଡ଼ିବ। ତାପରେ ବାଟିଲା ପୁଣି ଥରେ ଥରେ ଦୁଇଥର ଧୋଇ ନେବେ। ତାକୁ ଆବଶ୍ୟକତା ଅନୁସାରେ ପାଣି ଦେଇକିରି ବାଟିବେ। ଏଇ ଭାବରେ ଦେଖନ୍ତୁ, ମୁଁ ବେଶୀ ପାଣି କରିନି କି ବେଶୀ ଶୁଖିଲା ବି ହେଇନି। ତାପରେ ପୁରା ଚିକଣ କରିବେନି, ସମାନ୍ୟ ମିଡ଼ିୟମ୍ ଟାଇପ୍ର କରିବେ। ତାପରେ ଦେଖନ୍ତୁ, ଏକାନି ମୁଁ ଦହି କାଟିକିରି ପକାଇ ନେଲି। ସେ ଗ୍ରାଇଣ୍ଡର ବଟାରେ ଯାହା ଥିବ ଆମର ଲାଗିଥିବ ତାକୁ। ଚାଲନ୍ତୁ, ଏକାନି ଧୋଇ ଧାଇକିରି ଭଲସେରେ ମୁଁ ପକାଇ ନେଲି। ଟିକେ ପାଣି ଆଣିକିରି ପୁଣି ଗ୍ରାଇଣ୍ଡର ବଟାରେ ପାଣି ପକାଇ ତାକୁ ଯେହେତୁ ଭଲସେରେ ଧୁଆ ଧୁଇ କରିକିରି ପକାଇ ନେବି। ତାପରେ ସୁଜି ପକାଇକିରି, ଲୁଣ ପକାଇକିରି, ତାପରେ ତାକୁ ଘାଣ୍ଟୁ ଘୁଣ୍ଟୁ କରିକିରି 15 ମିନିଟ୍ ପାଇଁ ଯେହେତୁ କଣ୍ଟିନ୍ୟୁ ରଖିବି। ଆପଣମାନେ ପତଳା ସୁଜି ନେବେ, ଯଦି ମୋଟା ସୁଜି ନେଉଛନ୍ତି ତ ଅଧିକ ଟିକେ ସମୟ ଯେହେତୁ ଛାଡ଼ିବାକୁ ପଡ଼ୁଛି, କାହିଁକିନା ଆମର ସୁଜିଟା ଯେହେତୁ ଫୁଲିବାରେ ଟାଇମ୍ ଲାଗୁଛି, ସେଥିପାଇଁ ତାକୁ କଣ୍ଟିନ୍ୟୁ 15-20 ମିନିଟ୍ ଛାଡ଼ିବେ। ଆଉ ପତଳା ସୁଜି ହେଲେ ନା ଆପଣ 10-15 ମିନିଟ୍ରେ ବି ହେଇଯିବ। ତ ତାକୁ ଦେଖନ୍ତୁ, ମୁଁ ଯେମିତି କହିଥିଲି ସୁଜି ପକାଇ ନେଲି, ଲୁଣ ଟିକେ ପକାଇ ନେଲି, ଟିକେ ଜଷ୍ଟ ପାଣି ପକାଇ ପୁଣି ଥରେ ତାକୁ ଘାଣ୍ଟୁ ଘୁଣ୍ଟୁ କରିକି 15 ମିନିଟ୍ ଛାଡ଼ିନେବି। ସତରେ ସାଙ୍ଗମାନେ, ଆମ ଗୃହିଣୀ ଏଇନା ସକାଳୁ ଉଠିଲା ମାତ୍ରେ ଟେନସନ୍ ଥାଏ, ଆଜି ଟିଫିନରେ କ'ଣ ଦେବି, ପୁଣି ହଜବେଣ୍ଡକୁ କ'ଣ ଦେବି। ତା ସହିତ ହେଲ୍ଦି ବି ରହିବ, ତା ସହିତ ଟେଷ୍ଟି ବି ଲାଗିବ, ତା ସହିତ ଏଇନା କିଛି ନୂଆ ଷ୍ଟାଇଲ୍, ନୂଆ ଅନୁଯାୟୀ ଯେହେତୁ ରେସିପି ହେବ। ତ ସେକାନି 15 ମିନିଟ୍ ଛାଡ଼ିନେଲି। ଏକାନି ଦେଖନ୍ତୁ, ସେ 15 ମିନିଟ୍ ଭିତରେ ଏକାନି ଆମର ପାଣି ବି ଫୁଟିଯିବ। ପାଣି ଫୁଟିଲା ଭିତରେ ମୋର ଆଳୁ ବି ସିଝିଯିବ। ତାପରେ ଦେଖନ୍ତୁ, ଏକାନି 15 ମିନିଟ୍ ହେଇସାରିଲାଣି। ତାପରେ ଲାଷ୍ଟକୁ ଇନୋ ପକାଯିବ। ପୁରା ପ୍ୟାକେଟ୍ ଇନୋ ପକାଇ ନେଇଛି। ପକାଇ ତାକୁ ଘାଣ୍ଟୁ ଘୁଣ୍ଟୁ କରିକିରି ଖମଣ ସିଝାରେ ଯେହେତୁ ଖମଣ ପରି କରିନେବି। ତ ଦେଖିଲେ ନା ଆମର ଘରର ଉପସ୍ଥିତି ସାମଗ୍ରୀରେ କେମିତି ହେଇଯାଉଛି ଯେହେତୁ ଢୋକଲା। ଆପଣମାନଙ୍କୁ ଲାଗିକିରି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଡେରି ନକରି ଇନୋକୁ ପକାଇଛି। ତାପରେ ଭଲସେ ତାକୁ ଘାଣ୍ଟୁ ଘୁଣ୍ଟୁ କରିନେବି। ଘାଣ୍ଟୁ ଘୁଣ୍ଟୁ କରି ମୋ ଦୁଇଥର ହେବ। ଆପଣଙ୍କର ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲି, ଆପଣ ପରିବା ଦେଖି ଯେହେତୁ କମ୍ ଅଧିକ କରିବେ। ପ୍ଲେଟ୍ରେ ମୁଁ ଟିକେ ତେଲ ଲଗେଇଦେଲି। ଯଦି ଷ୍ଟିଲ୍ ଥିବ ତେଲ ଲଗାଇବା ବି କିଛି ଆବଶ୍ୟକତା ନାହିଁ, ଖାଲି ପାଣି ଟିକେ ଛିଞ୍ଚି ଦେବେ, କାହିଁକିନା ମୋର ରସଟା, ସେଥିପାଇଁ ମୁଁ ଯେହେତୁ ତେଲ ଟିକେ ଲଗେଇନେଲି। ତାପରେ ଚାଲନ୍ତୁ, ବଟାକୁ ପକାଇ ନେବି। ବେଶୀ ଭରପୁର କରିନି, କାହିଁକିନା ଇନୋ ପଡ଼ିଛି ତ ଆମର ଇଏ ଫୁଲିବ। ତା ଉପରକୁ ଟିକେ ଜଷ୍ଟ ମରିଚ ଗୁଣ୍ଡ ପକାଇଛି, କାହିଁକିନା ଖାଇବା ପୂର୍ବରୁ ଆଖି ପ୍ରଥମରେ ସୁନ୍ଦର ଦେଖାଯିବ ନିହାତି ଜରୁରୀ ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ଟିକେ ଜଷ୍ଟ ପକାଇନେଲି। ଜମା ରାଗ କରିବ ମାନେ ବେଶୀ ଭରପୁର ପକାଇନି କି ଏମିତି ଉପରେ ପକାଇଲେ ବି ଜମା ରାଗ କରିବନି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ଟକର ମକର ଏ ପାଣି ଫୁଟିଗଲାଣି। ତାପରେ ଏଇଟାକୁ ପକାଇ ନେବା। ବାସ୍, ଆପଣ ଯଦି ଏମିତି ଇଡିଲି ସିଝାରେ ଖମଣ ନାହିଁ ତ ଆପଣ ଏନେ କରେଇରେ ଏମିତି ପାଣି ପକାଇକିରି ତା ତଳେ ଗୋଟେ ତାଟିଆ ଦେଇଦେବେ। ତାପରେ ଏମିତି ପ୍ଲେଟ୍ରେ ରଖିକିରି ତାପରେ ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେବେ। 15 ମିନିଟ୍ ଲାଗୁନି, ଯେହେତୁ ଆମର ହେଇଯାଉଛି। ତ ଦେଖିପାରୁଛେ ନା, ଅଲରେଡ଼ି ମୁଁ ଗୋଟେ କରିସାରିଲିନି। ତାପରେ ଚାଲନ୍ତୁ, ଦେଖନ୍ତୁ ଗରମ ଅଛି ତ ଆପଣଙ୍କୁ ଦେଖାଇ ହେଉନି, କପଡ଼ା ଧରିବି, ତାପରେ ଦେଖେଇବି କେତେ ସୁନ୍ଦର ହେଇଛି। ଯେମିତି ଆମେ ଇଡିଲି କରୁଛନ୍ତି, ଯେମିତି କିଛି ଲାଗୁନି, ସେଇ ଭାବରେ ଦେଖନ୍ତୁ, ଏଇଟା କିଛି ଲାଗୁନି, ହେଇଯାଇଛି। ତ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଯେହେତୁ ମୁଁ ଦେଖନ୍ତୁ ଗୋଟେ କାଟି ଦେଇଛି, ଆଉ ଗୋଟେ ଏକାନି ଛାଡ଼ି ନେବି ଥଣ୍ଡା ହେବା ପାଇଁ। ତ ଦେଖିପାରୁଛେ ନା କେତେ ସ୍ମୁଥ୍ ହେଇଛି, ଜାଲି ପରି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି। ଦେଖିପାରୁଛେ ନା କେମିତି ସୁନ୍ଦର ସାଇଡ଼୍ ଭାଗ ଯାହା ଦେଖିଲେ ନା କେତେ ସୁନ୍ଦର ଜାଲି ପରି ଫୁଟିକି ଅଛି। ତ ଚାଲନ୍ତୁ, ସେକାନି ଥଣ୍ଡା ହେବାକୁ ଛାଡ଼ିନେବା। ଏକାନି ଫୁଟଣରେ କ'ଣ କ'ଣ ଯେହେତୁ ମୁଁ ନେଇଛି, ଆପଣ ଦେଲେ ସେୟାର କରୁଛି। ପ୍ରଥମରେ ଶୁଖିଲା ମରିଚ, ଟିକେ ସୋରିଷ। ତାପରେ ଯେହେତୁ ଆମର ହେଲ୍ଦି ରଖିଛନ୍ତି, ହେଲ୍ଦିରେ ତ ସବୁଠୁ ମେନ୍ ହେଉଛି ଆଗରେ ଆସୁଛି ରାଶି। ରାଶି ଆମର ବହୁତ ଭିଟାମିନ୍ ଭରପୁର, ତା ସହିତ ହେଲ୍ଦି। ଆଉ ମୁଁ ବେଶୀ।
କିଛି କହିବାକୁ ମୋତେ ଆବଶ୍ୟକତା ପଡ଼ିବନି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଘରର ମୁଗ, ରାଶି ଏସବୁ କେତେ ଦେହ ପ୍ରତି ଯେହେତୁ ଭଲ, ହାନିକାରକ କହିବାକୁ ଦେହ ପ୍ରତି କେତେ ଭଲ। ତ ଚାଲନ୍ତୁ, ସେକାନି ମୁଁ ବହଳିଆ କରେଇ ବସେଇ ନେଇଛି। ଏକାନି ଶୁଖିଲା ମରିଚ ଟିକେ ଟିକେ ଯେହେତୁ କାଟି ନେବି। ଆଇରେ ମରିଚ ଗୁଣ୍ଡ କିମ୍ବା ମସଲା ଗୁଣ୍ଡ ଏସବୁ କିଛି ପକାଇବା ଆବଶ୍ୟକତା ନାହିଁ, କି କଞ୍ଚା ମରିଚ ବି ନେବ କିଛି ଆବଶ୍ୟକତା ନାହିଁ। ଖାଲି ଶୁଖିଲା ମରିଚ ଆଉ ସୋରିଷ ରାଶି ଟିକେ ଆଖିକି ସୁନ୍ଦର ଦେଖାଯିବ, ତା ସହିତ ନା ଖାଇଲା ଟିକେ ଯେହେତୁ ବାସ୍ନା ବି ଭଲ ଆସିବ। ତ ଆଜିର ଏଇ ମୁଗ ଢୋକଲାଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଯିବା ପୂର୍ବରୁ ଆପଣ ସୁନ୍ଦର ସୁନ୍ଦର ହାତରେ ରେଡ଼୍ ବଟନ୍ଟା ଦବାଇ ନିଅନ୍ତୁ, ଆପଣଙ୍କ ପରିବାର ମାତ୍ରେ ବହୁତ ମାତ୍ରେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଏକାନି ଯେହେତୁ ଦେଖନ୍ତୁ, ମୁଁ ଯେମିତି କହିଥିଲି ବହଳିଆ କରେଇ ବସେଇ ନେଇଛି। ଜଷ୍ଟ ଖାଲି ତେଲ ଟିକେ ପକାଇବି, ଯେମିତି ଆମର ସୋରିଷ ରାଶି ବୁଡ଼ିବ ସେଇ ଭାବରେ ପକାଇବେ। ଦେଖିପାରୁଛନ୍ତି ନା, ଅଳ୍ପ ହିଁ ତେଲ ପକାଇଛି, ବେଶୀ ଯେହେତୁ ଆରେ ତେଲ ଆବଶ୍ୟକତା ହିଁ ପଡ଼ୁନି, କାହିଁକିନା ଆମେ ଯେହେତୁ ପାଣି ବି ପକାଇବା। ତ ସେକାନି ଚାଲନ୍ତୁ, ତେଲ ଗରମ ହେଲା ଭିତରେ ଏକାନି ଆମର ପ୍ଲେଟ୍ରେ ଥଣ୍ଡା ବି ହେଇଗଲାନି, ତାକୁ ସାଇଡ଼୍ ଭାଗରେ ଟିକେ ଟିକେ କାଢ଼ି ନେବା। ପ୍ରଥମରେ ସାଇଡ଼୍ ଭାଗ ଯାଉ ଟିକେ ଏମିତି ଚାକୁ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ କାଢ଼ି ନେବେ, ତାପରେ ତାକୁ କାଟି ନେବେ। ଦେଖିପାରୁଛନ୍ତି ନା, ଆରାମସେ ବାହାରି ପଡ଼ୁଛି ଥଣ୍ଡା ହେଇଗଲେ, ଜମା ବି ବ୍ୟସ୍ତ ହେବାର ନାହିଁ। ତ ଖମଣରୁ ନା ଇଏ ମୁଗ ଯେହେତୁ ଢୋକଲାଟା ବହୁତ ଟେଷ୍ଟି ଲାଗୁଛି। ତ ଆପଣମାନେ ଏମିତି କରିକିରି ଖାଇବେ ବୋଲି ମନ କରିଛନ୍ତି ନା, ଆପଣ ମୁହଁରେ ପାଣି ଆସିଲେନି ନା? କିନ୍ତୁ ପାଖରେ ଥିଲେ ନିହାତି ଦେଇଥାନ୍ତି, କେତେ ଦୂରେ ଯେହେତୁ ରହୁଛନ୍ତି କେମିତି ଦେବି। ତ ଆପଣମାନେ ଏମିତି କରନ୍ତୁ ଆଉ ଆପଣଙ୍କ ପରିବାରକୁ, ପିଲାକୁ, ହଜବେଣ୍ଡକୁ ଆପଣମାନେ ହେଲ୍ଦି ରହିକିରି ଭରପୁର ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏକାନି ତ ମୁଁ କାଟିନେଲି, ସବୁତକ ପକାଇ ନେବି। ଏକାନି ଫୁଟି ଆସିଲା ପରେ ତାପରେ ଟିକେ ଜଷ୍ଟ ପାଣି ଦେବା। ଯଦି ପାଣି ନ ଦେବେ ଆମର ପୋଡ଼ିଯିବ, ପୋଡ଼ିଗଲେ ଯେହେତୁ ସ୍ୱାଦିଷ୍ଟ ଚାଲିଯିବ, ସେଥିପାଇଁ ସ୍ଲାଇଟ୍ ଟିକେ ପାଣି ଦେଇଦେବା। ସେ ପାଣି ଫୁଟି ଆସିଲା ପରେ ସବୁ ମୁଗ ଯାକୁ ପକାଇ ନେବା। ତାପରେ କରେଇରେ ପିତି ପାତିଆ ଯଦି ନୋଉଟି ନେଇ ପାରୁଛନ୍ତି, ମୋ ଭଳି ଏମିତି କରେଇକି ଦୁଇ ସାଇଡ଼୍ କପଡ଼ା ଧରି ନୋଉଟେଇ ନେବେ। ତ ଚାଲନ୍ତୁ, ତ ଦେଖିବାକୁ ଯେମିତି ସୁନ୍ଦର ପାଟି ସେମିତି ଟେଷ୍ଟ। ଆମେ ଯେହେତୁ ମାନେ ସକାଳ ମର୍ଣ୍ଣିଂରେ ନା ସବୁ ଗୃହିଣୀର ହଡ଼ବଡ଼ କାମ ଥାଏ, ଏମିତି ମୁଗକୁ ବତୁରେଇ ଦେଇଥିବେ, କିନ୍ତୁ ସାଙ୍ଗେ ସାଙ୍ଗେ ବାଟିକିରି କରିବେ, ଜମା ବାଟିକିରି ନେକ୍ସଟ ଦିନ ରଖିବେନି, କାହିଁକିନା ଆମ୍ବିଳି ହେଇଯିବ। ତା ସହିତ ଯଦି ଆମେ ଏମିତି ଖମଣ କରିବେ, ତାହିଁରେ ଦହି ପକାଇବେ, ଖାଇବାରେ ହିଁ ଲାଇକ୍ ରହିବନି। ସେ ଏଇ ମେନ୍ ପଏଣ୍ଟଟା ମୁଁ ଯେହେତୁ କହିନଥିଲି, ଏବେ ଯେହେତୁ ଭିଡ଼ିଓ ଏଣ୍ଡ ହେଲାରୁ ମନେ ପଡ଼ିଲା, ତ ଆପଣ ଆଣିଥିଲି ସେୟାର କରିନେଲି। ଯେତେବେଳେ କରିବେ ସେତେବେଳେ ହିଁ ବାଟିବେ, କିନ୍ତୁ ବତୁରେଇକି ରଖିଥିଲେ ଚଳିବ, ଓଭରନାଇଟ୍ ବତୁରେଇ ଦେବେ। ତ ଚାଲନ୍ତୁ, ସବୁତକ ପକାଇ ନେଲି କଥା କଥାରେ, ତାକୁ ଭଲସେରେ ତଳ ଉପର କରିନେବି। ଜଷ୍ଟ ଖାଲି ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ସେଇ ପାଣି ଯଦି ଆପଣ ଢୋକଲା ଯଦି ଅଲଣା ଥିବ, ତାହେଲେ ଟିକେ ଲୁଣ ବି ପକାଇ ପାରିବେ। ତ ଆମର ସେ ପାଣିରେ ଢୋକଲାରେ ଯେହେତୁ ଭିଜିଯିବ, ଟେଷ୍ଟ ବି ଭଲ ଆସିବ। ତ ଚାଲନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା? ତ ଆପଣମାନେ କରିକି ଖାଇବେ ବୋଲି ମନ କରୁଛନ୍ତି ନା? ଆମ ଚାଷୀ ଘର ଗୃହିଣୀମାନେ ପାଖେ ତ ଅବଶ୍ୟ ମୁଗ ଥାଏ। ଆଇରେ ଆଉ କିଛି ବିଶେଷ କିଛି ପଡ଼ିନି, ବାସ୍ ଆମର ଘରର ଉପସ୍ଥିତି ସାମଗ୍ରୀରେ ଯେହେତୁ ସୁଜି, ଦହି, ଘରେ ତ ଅବଶ୍ୟ ବହୁତରେ ଦହି ପକାଉଛନ୍ତି, କିନ୍ତୁ ଘରର ଦହି ନେବେନି, କାହିଁକିନା ଘରର ଦହି କ୍ୱାଲିଟି ରହେନି, ଟେଷ୍ଟ ବି ଭଲ ଆସେନି, କାହିଁକିନା ତା'ର ମାନେ ସ୍ମେଲଟା ଗୋଟେ ଅଲଗା ପ୍ରକାର ଥାଏ, ତା ସହିତ ଖଟା ବେଶୀ ହୋଇଯାଇଥାଏ। ସେଥିପାଇଁ ଘରର ଦହି ନେବେନି, ବାସ୍ ପ୍ୟାକେଟ୍ ଦହିରେ 12 ଟଙ୍କାରେ ଯେହେତୁ ଆଣିବେ, ବହୁତ ଟେଷ୍ଟି ଲାଗୁଛି, ବହୁତ ଯେହେତୁ ଭଲ ହେଉଛି। ଖମଣଟା ଦେଖିଲେ ନା କେତେ ସାଇଡ଼୍ ଭାବରେ ଜାଲି ପରି ଦେଖାଯାଉଛି, ସେମିତି ହେବ। ତ ସୁଜିଟା ଆମେ କାହିଁକି ପକେଇଛେ ନା, କାହିଁକିନା ମୁଗୁଟା ପୁରା ନରମ ଜିନିଷ, ସୁଜିଟା ପକେଇଲେ ନା ଟିକେ ଯେହେତୁ ତାକୁ ବାଇଣ୍ଡିଙ୍ଗ କରିବ। ତ ଆପଣ ସୁଜି କେବଳ ଅନ୍ଦାଜ ହିଁ ନେବେ ମୁଗକୁ ଦେଖିକିରି। ଆଇରେ କିଛି ଯେହେତୁ ମାପ ଜୁପ କିଛି ନାହିଁ, ବହୁତ ଛୋଟ ପିଲାମାନେ ବି ବନେଇ ପାରିବେ। ତ ଚାଲନ୍ତୁ, ମୁଁ କଥା କଥାରେ ତ କହିସାରିଲି। ତାପରେ ଆମର ଦେଖନ୍ତୁ, ଘାଣ୍ଟି ଦେଲି, ପ୍ଲେଟ୍କୁ ଓହ୍ଲେଇବି, ମାନେ ପ୍ଲେଟ୍କୁ କାଢ଼ି ନେଲି। ଚାଲନ୍ତୁ, ଆଉ ଡେରି ନ କରିକିରି ଆପଣମାନଙ୍କୁ ଜୁମ୍ କରି ଦେଖେଇ ନେଉଛି କେତେ ସୁନ୍ଦର ହେଇଛି। ତ ଭାଇନା କହିଲେ ସବୁଦିନ ଏମିତି ବନାନ୍ତୁନି, ମୁଁ କହିଲି ସବୁଦିନେ ଖାଇଲେ ନା ବୋର୍ ହେଇଯିବ। ତ ଏମିତି ବନେଇକିରି ଖାଆନ୍ତୁ ଆଉ ଆପଣଙ୍କ ପରିବାର ମୋତେ ସେୟାର କରନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସି, ସେବେ ଯାଏଁ ଅପେକ୍ଷା କରି ରୁହନ୍ତୁ। ବାଏ।